ବାଧ୍ୟ କଲା କହିଲେ, ଯୋଉ ଯୁବପିଢ଼ି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆଣିଥିଲା, ଆଜି ସେଇ ସରକାର ଯୁବପିଢ଼ିଙ୍କୁ ରାଜରାସ୍ତାକୁ ଓହ୍ଲେଇ ସାରିଛି। ଆପଣମାନେ ଦେଖୁଥିବେ କି କିଭଳି ଭାବରେ ଚଳିତ ବର୍ଷରେ ଯୋଉ ବହି ଛପା ଯାଇଥିଲା, ସେଇ ବହିରେ ଅନେକ ସାରା ତ୍ରୁଟି ରହିଛି, କିନ୍ତୁ ସେ ତ୍ରୁଟିକୁ ଏମାନେ ନ ସୁଧାରି ଆମ ପରି ଅନେକ ଜେନଜିଙ୍କୁ ରାସ୍ତାରେ ଆଜି ବସେଇ ଦେଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପୋଲିସ ପ୍ରଶାସନ ଲଗେଇକି ଆମକୁ ଏଠି ଡରେଇବାକୁ ଚାହୁଁଛନ୍ତି, କିନ୍ତୁ ଏ ହେଉଛନ୍ତି ଆମ ଜେନଜି ଛୁଆ। ନା ଆମେ ପୋଲିସକୁ ଡରିବୁ, ନା ୟାଙ୍କ ଲାଠିକୁ ଡରିବୁ। ଆମେ ଆମ ଦାବି ସ୍ପଷ୍ଟ ଭାବରେ ଏବଂ ଶୃଙ୍ଖଳିତ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ରଖିଥିଲୁ ଏବଂ ଆଗକୁ ବି ଆମେ ରଖିବୁ। ଖାଲି ପରମିଶନ ଆମକୁ ଦେବା ପାଇଁ ଆମେ ମାଗିବା ପାଇଁ ଆସିଲୁ, କିନ୍ତୁ ସେମାନେ ସେ ପରମିଶନ ଦଉନାହାନ୍ତି। ଆଉ ଆପଣ ସେଠି ଦେଖିପାରୁଥିବେ ଗୋଟେ ପୋଲିସ ଭାଇ ବିନା ବ୍ୟାଜରେ ଠିଆ ହେଇଛନ୍ତି। ସେ ସତରେ ପୋଲିସ ନା ଗୁଣ୍ଡା ସାଜିକି ପୋଲିସର ୟୁନିଫର୍ମ ପିନ୍ଧିକି ଠିଆ ହେଇଛନ୍ତି? ଆପଣ ତାଙ୍କୁ ଜୁମ୍ କରିକି ବି ଦେଖିପାରିବେ ଯେ ବିନା ବ୍ୟାଜରେ ସେ ଠିଆ ହେଇଛନ୍ତି। ତ ଆପଣମାନେ ଆମର ଚତୁର୍ଥ ସ୍ତମ୍ଭ ମିଡ଼ିଆ ବନ୍ଧୁମାନେ, ଆପଣମାନେ ଯେଉଁ ହିସାବରେ ଆଜିର ଏଇ ପ୍ରୋଟେଷ୍ଟକୁ ପୁରା କଭର କରିଛନ୍ତି, ମୁଁ ଆଶା ରଖିବି ଯେ ସେଇଠି ଯେଉଁ ଭାଇ ରହିଛନ୍ତି ତାଙ୍କୁ ବି ଆପଣ କଭର କରିବେ, କାହିଁକି ସେ ବିନା ବ୍ୟାଜରେ ଠିଆ ହେଇଛନ୍ତି। ଯଦି କାଲି ସକାଳକୁ ଆମ ଭିତରେ ଯଦି କାହାକୁ ବି କିଛି ହୁଏ, ତାହେଲେ ଏଇଟା ପୋଲିସ ପ୍ରଶାସନ ଏବଂ ସରକାରଙ୍କର ହିଁ ଦାୟୀ ରହିବ। ଧନ୍ୟବାଦ।
ମାନେ ଏଠି କଣ ପୋଲିସ ପ୍ରଶାସନ ନାହାନ୍ତି, ଗୁଣ୍ଡା ଅଛନ୍ତି?
ଆପଣ ନିଜେ ଦେଖନ୍ତୁ, ଯଦି ଭଲସେ ଦେଖିବେ କହିଲେ ସେ ଭାଇଙ୍କର ବ୍ୟାଜ୍ ନାହିଁ। ହଁ, ସେଇଠି ଯୋଉ ଭାଇ ଠିଆ ହେଇଛନ୍ତି ତାଙ୍କର ବ୍ୟାଜ୍ ନାହିଁ, କିନ୍ତୁ ସେ ୟୁନିଫର୍ମରେ ଠିଆ ହେଇଛନ୍ତି। ଆପଣ ଭଲସେ ସେଠି ଦେଖନ୍ତୁ।
ଜୁମ୍ କର, ସେ ପୋଲିସକୁ ଜୁମ୍ କର, ସେ ଯୋଉ।